ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣମାନଙ୍କର ସମସ୍ତଙ୍କର ବୋଧହୁଏ ପ୍ରିୟ ଗାୟିକା ରହିଥିବେ ଅଲକା ୟାଗ୍ନିକ। ଅଲକା ୟାଗ୍ନିଙ୍କୁ ବୋଧହୁଏ ସମସ୍ତେ ଶୁଣିବାକୁ ଭଲ ପାଉଥିବେ, କିନ୍ତୁ ବର୍ତ୍ତମାନ ସେ ଏକ ଭୟଙ୍କର ସ୍ଥିତି ଦେଇକି ଗତି କରୁଛନ୍ତି ଏବଂ ସେ ବହୁତ ଦିନ ପରେ ନିଜର ନୀରବତା ବା ଗୋଟେ ପ୍ରକାର ସେ ବହୁତ ମାତ୍ରାରେ ଆକ୍ଟିଭ ନଥିଲେ, ବହୁତ ମାତ୍ରାରେ ସକ୍ରିୟ ନଥିଲେ। ଏବେ ସେ କାହିଁକି ସକ୍ରିୟ ନଥିଲେ, ନିଜର ନୀରବତା ଭଙ୍ଗ କରିଛନ୍ତି। ସେ ଗୋଟିଏ ସ୍ନାୟବିକ ରୋଗରେ ପୀଡ଼ିତ ଥିଲେ, ଯେଉଁଥିପାଇଁ ତାଙ୍କୁ ଆଦୌ ଶୁଭିଲା ଭଳି ସ୍ଥିତି ଆସୁନଥିଲା ବା ତାଙ୍କର ଯେଉଁ ଶ୍ରବଣ ଶକ୍ତି ହ୍ରାସ ପାଇଥିଲା। ତେଣୁ ତାର ପଛର କାରଣକୁ ସେ ତର୍ଜମା କରିଛନ୍ତି ଏବଂ ତାଙ୍କର ଯେଉଁ ଫ୍ୟାନ୍ସ ଅଛନ୍ତି ସେମାନଙ୍କ ପାଖରେ ଗୋଟେ ନିବେଦନ କରିଛନ୍ତି ଯେ ଉଚ୍ଚ ଶବ୍ଦ ଯେଉଁ ରହିଛି ସେ ତରଙ୍ଗକୁ ବହୁତ ମାତ୍ରାରେ ଆଭଏଡ଼ କରନ୍ତୁ ବା ସେଭଳି ଶବ୍ଦକୁ ନିଜ ବହୁତ ସମୟ ସାମିଲ କରନ୍ତୁନି, ଯାହାଫଳରେ କି ଏଭଳି ଏକ ରୋଗ ହେବାର ମଧ୍ୟ ଆଶଙ୍କା ଅଛି, ଯାହାଫଳରେ କି ଅଲକା ୟାଗ୍ନିକ ନିଜର ଶ୍ରବଣ ଶକ୍ତି ହରାଇଛନ୍ତି, ଅର୍ଥାତ୍ ଶୁଣିବାର ଶକ୍ତି ଯେଉଁ ରହିଛି ତାହା ହରାଇଛନ୍ତି ଏବଂ ଏଇଟା ବହୁତ ମାତ୍ରାରେ ତାଙ୍କ ପାଇଁ ଦୁଃଖଦ ବା ଗୋଟେ ଦୁଃଖଦାୟକ ସ୍ଥିତି। ତେଣୁ ସେଥିପାଇଁ ସେ ଫ୍ୟାନ୍ସମାନଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି ଏବଂ ସମସ୍ତଙ୍କୁ ଏଥିରୁ ଦୂରେଇ ରହିବା ପାଇଁ ଗୋଟେ ନିବେଦନ କରିଛନ୍ତି। କିନ୍ତୁ କଥା ହେଉଛି, ପ୍ରକୃତ କାରଣ ଏଇଟା ନା ଆଉ କିଛି ଦିଗ ମଧ୍ୟ ରହିଛି? କାରଣ ତାଙ୍କ ଟ୍ୱିଟ୍ ଯେଉଁ ସେ ତାଙ୍କ ଏକ୍ସ ହ୍ୟାଣ୍ଡଲରେ ଯେଉଁ ଟ୍ୱିଟ୍ କରିଛନ୍ତି ସିଏ ମଧ୍ୟ କିଛି ସଂକେତ ଦେଉଛି। ଏସବୁ ଦିଗକୁ ନେଇ ଆଜିର ମୁଦ୍ଦାରେ ଆମେ ତର୍ଜମା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ନାୟବିକ ରୋଗ ବିଶେଷଜ୍ଞ, ସମ ହସ୍ପିଟାଲର। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅଲକା ୟାଗ୍ନିକ ଯେଉଁ ଟ୍ୱିଟ୍ କରିଛନ୍ତି, ଯେଉଁ ପ୍ରକାର ସେ କଥା କହିଛନ୍ତି ଯେ ବହୁତ ମାତ୍ରାରେ ସେ ଯେହେତୁ ମ୍ୟୁଜିକ୍ ସହିତ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଇନଭଲ୍ଭ ଥିଲେ, ତେଣୁ ତାଙ୍କୁ ହଠାତ୍ ଏକ ସ୍ନାୟୁଗତ ବା ସ୍ନାୟବିକ ରୋଗ ଯେଉଁଥିରେ କି ସେ ପୀଡ଼ିତ ଅଛନ୍ତି, ତାଙ୍କୁ ଶୁଣାଯାଉନାହିଁ ବା ତାଙ୍କର ଶ୍ରବଣ ଶକ୍ତି ବହୁତ ମାତ୍ରାରେ କମିଯାଇଛି, ତ ଏଇଟାର ପଛର କାରଣ କ'ଣ ଥାଇପାରେ?
ନାଇଁ, ଦେଖନ୍ତୁ ସୁବସ ବାବୁ, ବର୍ତ୍ତମାନ ସମୟରେ ଯାହା ଆମେ ଗୋଟେ ନ୍ୟୁଜ୍ ପାଉଛେ କି ପ୍ରସିଦ୍ଧ ଆମର ଗାୟିକା ଅଲକା ୟାଗ୍ନିଙ୍କର ଶୁଣିବା ଶକ୍ତି କମି ଯାଇଛି କିମ୍ବା ଶୁଣିବା ଶକ୍ତି ନାହିଁ, ତ ନିଶ୍ଚିତ ଭାବରେ ସାରା ଦେଶ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କଥା। ଏବଂ ଯାହା ବିଭିନ୍ନ ତଥ୍ୟରୁ କିମ୍ବା ଟ୍ୱିଟ୍ ମାଧ୍ୟମରେ ସେ ଯାହା ଜଣେଇଛନ୍ତି କିମ୍ବା ତାଙ୍କ ଡକ୍ଟର ତାଙ୍କୁ ଯାହା ପରାମର୍ଶ ଦେଇଛନ୍ତି କି ଯାହା ଜଣାଯାଉଛି, ସେ ଗୋଟେ ଟାଇପର ହିୟରିଂ ଲସ୍, ଯୋଉଟାକି ଆମେ କହୁଛେ କାନକୁ ଶୁଭା ନ ଯିବା, ଯୋଉଟା ସାଧାରଣ ଭାଷାରେ, ଗାଉଁଲି ଭାଷାରେ ମାନେ କାନକୁ ଯେତେବେଳେ ଶୁଭା ନଯାଏ, ଯେତେବେଳେ ବଧିରା ଟାଇପର ଯୋଉମାନେ କହନ୍ତି, ଯୋଉ ବଧିର ହେଇଯାଇଛି, ତ ସେଥିରେ ଯୋଉ ସେନ୍ସୋରି ନ୍ୟୁରାଲ ହିୟରିଂ ଲସ୍, ଯୋଉଟା ଆମର କାନକୁ ନ ଶୁଣିବାର ସାଧାରଣତଃ ଦୁଇ ପ୍ରକାର ତାର ଥାଏ, ରୋଗ ଥାଏ। ଯୋଉ ହିୟରିଂ ଲସ୍ କଥା ଆମେ କହିବା, ଦି ପ୍ରକାର ହିୟରିଂ ଲସ୍, ଗୋଟେ କଣ୍ଡକ୍ଟିଭ ହିୟରିଂ ଲସ୍ ଆଉ ଗୋଟେ ସେନ୍ସୋରି ନ୍ୟୁରାଲ ହିୟରିଂ ଲସ୍। ତ ସେ ଗୋଟେ ସିଭିୟର ସେନ୍ସୋରି ନ୍ୟୁରାଲ ହିୟରିଂ ଲସ୍ରେ ସିଏ ପୀଡ଼ିତ ଅଛନ୍ତି। ଏବଂ ଜାଣିଛେ ଆମେ ଯେ conductive hearing loss, sensory neural hearing loss ଦୁଇଟା ହଉଛି ଗୋଟେ ଅଲଗା ଅଲଗା ଜିନିଷ। କାହିଁକିନା ଯେତେବେଳେ ଗୋଟେ ଜାଗାରେ ଶବ୍ଦ କିମ୍ବା ଗୋଟେ ନଏଜ କିମ୍ବା ଗୋଟେ କିଛି ଗୋଟେ ପ୍ରଡକ୍ସନ ହୁଏ କିମ୍ବା ଗୋଟେ ସାଉଣ୍ଡ ପ୍ରଡକ୍ସନ ହୁଏ, ସେ ଆମ କାନ ଭିତରେ ଆମ ତିନୋଟି ପାର୍ଟ ଥାଏ। ଗୋଟେ ହଉଛି ଏକ୍ସଟର୍ନାଲ ଇୟର, ଗୋଟେ ହଉଛି ମିଡିଲ ଇୟର, ଗୋଟେ ହଉଛି ଇନର ଇୟର। ଏବଂ ଇନର ଇୟରରୁ ଗୋଟେ ନର୍ଭ, ଯୋଉଟା ଆମେ ଅଡିଟୋରୀ ନର୍ଭ କହିଥାଉ, ବହୁତ ସମୟରେ ଭେଷ୍ଟିବୁଲର କକ୍ଲିଆ ନର୍ଭ କହିଥାଉ, କିମ୍ବା ବ୍ରେନ ସେଟା ହଉଛି ଏଇଟ୍ କ୍ରାନିଆଲ ନର୍ଭ, ଯୋଉଟା କି ସେଠୁ ଯାଇକି ବ୍ରେନକୁ କନେକ୍ସନ ହେଇଥାଏ, ଯାହା ଫଳରେ ଆମେ ଗୋଟେ କଥାକୁ ଶୁଣୁ, ବ୍ରେନରେ ସେଟା ରିମଡେଲିଂ ହେଇକି ଆମେ ତାକୁ ରେସ୍ପଣ୍ଡ କରିଥାଉ। ତେଣୁ କଥା ଆମେ ଶୁଣିଥାଉ, ଆମ କାନର ଯୋଉ ତିନିଟା ଇୟର ରହିଲା, ତା ସହିତ ନର୍ଭ, ଏତିକ ପାର୍ଟ ରହୁଛି। ଯଦି କାନ ଭିତରେ ଆମର ଯଦି ଏକ୍ସଟର୍ନାଲ କିମ୍ବା ମିଡିଲ ଇୟର କିଛି ଯଦି ଅସୁବିଧା ହେଲା, ତ ଆମେ ଏଟାକୁ କଣ୍ଡକ୍ଟିଭ ହିୟରିଂ ଲସ୍ କହିଥାଉ। ଯଦି ଇନର ଇୟର କିମ୍ବା ଯଦି ନର୍ଭ କିଛି ଅସୁବିଧା ହେଲା, ତ ସେଟା ଆମେ ସେନ୍ସୋରି ନ୍ୟୁରାଲ ହିୟରିଂ ଲସ୍ କହିଥାଉ, କାରଣ ଏଠି ନ୍ୟୁରୋନ୍ସ କିମ୍ବା ନ୍ୟୁରୋଲୋଜି କିମ୍ବା ନର୍ଭ ଡ୍ୟାମେଜ ହବାର ସମ୍ଭାବନା ରହୁଛି। ତେଣୁ ତାଙ୍କର ଯାହା ଜଣା ପଡୁଛି, ଯୋଉ ଅଡିଟୋରୀ ନର୍ଭ, ଯୋଉଟା ଆମେ ଏଇଟ୍ କ୍ରାନିଆଲ ନର୍ଭ କହୁ, ସେଇଟା ତାଙ୍କର ବହୁତ ମାତ୍ରାରେ ନଷ୍ଟ ହେଇଛି। ଏବଂ ତାର ହବା ପଛ କାରଣ ହଉଛି, ଯାହା ଡାକ୍ତରମାନେ ସନ୍ଦେହ କରୁଛନ୍ତି, ସେଇଟା ହଉଛି ଗୋଟେ ପୋଷ୍ଟ ଭାଇରାଲ ରୋଗ କିମ୍ବା ଗୋଟେ ପୋଷ୍ଟ ଫ୍ଲୁ ରୋଗ। ଆମେ ବହୁତ ସମୟ ଜାଣିଛେ ଯେ ଆମେ ସେନ୍ସୋରି ନ୍ୟୁରାଲ ହିୟରିଂ ଲସ୍ କଥାକୁ ମୁଁ ଗୁରୁତ୍ୱ ଦେବି, ସାଧାରଣତଃ ବହୁତ କମ କାରଣ ଥାଏ ସେ ରୋଗ ହବାର। ଯଥା ମୁଁ କହିବି ଗୋଟେ ବୟସ ଗୋଟେ ମେଜର ଫ୍ୟାକ୍ଟର। ସାଧାରଣତଃ 60-65 ବର୍ଷ ପରେ ପ୍ରାୟ 1/3 କିମ୍ବା 75 ବର୍ଷ ପରେ ପ୍ରାୟ ହାଫ ଲୋକଙ୍କର ପାଖାପାଖି ଏଇ ପ୍ରକାର ନର୍ଭ ଡ୍ୟାମେଜ ହେଇଥାଏ।
ଯୋଉଟା କି ଗୋଟେ ବୟସ ଗୋଟେ ମେଜର ଫ୍ୟାକ୍ଟର, କିଛିଟା ଜେନେଟିକ ଫ୍ୟାକ୍ଟର ଥାଏ। ବହୁତ ସମୟ ଯଦି ଆପଣ ଗୋଟେ ବହୁତ ଜାଗାରେ ଗୋଟେ ଲାଉଡ ସାଉଣ୍ଡ, ମାନେ ଗୋଟେ ହାଇ ଡେସିବେଲ ସାଉଣ୍ଡ ଆପଣ ଯଦି ଶୁଣୁଛନ୍ତି କିମ୍ବା ବହୁତ ଜାଗାରେ ଏକ୍ସପ୍ଲୋଜନ ହଉଛି କିମ୍ବା ରେଗୁଲାର ଗୋଟେ ହାଇ ସାଉଣ୍ଡ ଏକ୍ସପୋଜର ହଉଛନ୍ତି, ସେଥିପାଇଁ ବି ହେଇପାରେ। କିଛିଟା ଡ୍ରଗ୍ସ, ଟକ୍ସିନ୍ସ ତା ପାଇଁ ବି ହେଇପାରେ। ଏବଂ ଗୋଟେ ମୁଖ୍ୟ କାରଣ ଯୋଉଟା କି ରିସେଣ୍ଟ ଇୟର୍ସ, ବିଗତ 2-3 ବର୍ଷ ହେଲାଣି ଗୋଟେ ମୁଖ୍ୟ କାରଣ ଭାବରେ ଇମର୍ଜ ହେଇଛି, ସେଇଟା ହଉଛି ପୋଷ୍ଟ ଭାଇରାଲ କିମ୍ବା viral infection causing the sensory neural hearing loss। ଆଗରୁ ଏ ଜିନିଷ ଥିଲା, ବହୁତ ଭାଇରସ ଆପଣ ଦେଖିଥିବେ, ମିଜିଲ୍ସ ହଉ, ମମ୍ସ ହଉ, ରୁବେଲା, ଏସବୁ ବହୁତ ମାତ୍ରା ହିୟରିଂ ଲସ୍ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆହୁରି ଅନ୍ୟାନ୍ୟ ଭାଇରସ ବି ହିୟରିଂ ଲସ୍ କରିବାର ସମ୍ଭାବନା ରହୁଛି। ବହୁତ ତଥ୍ୟ ବି ମିଳୁଛି ବହୁତ ପ୍ରକାର, ମାନେ ଆପଣ common flu virus, measles, mumps କଥା ତ କହିଲି, ମୁଁ ଗୋଟେ ରିସର୍ଚ୍ଚ କରିଥିଲି ୱେଷ୍ଟ ନାଇଲ ଭାଇରସ, ତା ପାଇଁ ବି ହେଇପାରେ। କିଛିଟା ରାଇନୋ ଭାଇରସ, ଆଡେନୋ ଭାଇରସ, ତା ପାଇଁ ବି ହେଇପାରେ। ହର୍ପେସ୍ ସିମ୍ପ୍ଲେକ୍ସ ଭାଇରସ ଯୋଉଟା ଗୋଟେ କମନ ଭାଇରାଲ ଡିଜିଜ ଆମ ମଣିଷ ମାନଙ୍କର, ସିଏ ବି ବହୁତ ମାତ୍ରାରେ ହିୟରିଂ ଲସ୍ କରୁଛନ୍ତି। ତେଣୁ ବହୁତ କିଛି କାରଣ ରହୁଛି ଏଇ ହିୟରିଂ ଲସ୍ ହବାର।
ରାଇଟ୍। ଡକ୍ଟର ଚୌଧୁରୀ, ଇଏ ସବୁ ଫ୍ୟାକ୍ଟକୁ ଆମେ ଯଦି ଦେଖିବା, ଯେଉଁ କଥା କହୁଛନ୍ତି ବିଭିନ୍ନ କାରଣ ଥାଇପାରେ ଏବଂ ଜଣେ ସେଲିବ୍ରିଟିଙ୍କ ଲାଇଫକୁ ଆମେ ଯଦି ଫଲୋ କରିବା ବା ତାଙ୍କ ଲାଇଫକୁ ତର୍ଜମା କରିବା, ପ୍ରକୃତରେ ସିଏ ତାଙ୍କ ଡେ ଟୁ ଡେ ଆକ୍ଟିଭିଟିଜ୍ ଭିତରେ କ'ଣ କରୁଥିଲେ? ଅଧିକରୁ ଅଧିକ ଏକ୍ସପୋଜର ତାଙ୍କର ମ୍ୟୁଜିକ୍ ପ୍ରତି ରହିଥିଲା, ମ୍ୟୁଜିକ୍ ଶୁଣୁଥିଲେ ବା ମ୍ୟୁଜିକ୍ରେ ସେ ଇନଭଲ୍ଭ ହେଉଥିଲେ ବା ନିଜେ ଗାଉଥିଲେ ବା ଯେଉଁ ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂ ସେଥିରେ ସେ ଇନଭଲ୍ଭ ଥିଲେ। ଏବଂ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଆମେ ଯେତେବେଳେ ଦେଖୁଛୁ, ସେ ଯେଉଁ ଲେଖିଛନ୍ତି, ଯେଉଁ ଫ୍ୟାନ୍ସ ମାନଙ୍କ ପାଇଁ ଯେଉଁ ପ୍ରକାର ପୋଷ୍ଟ କରିଛନ୍ତି, ତା ଦେହରେ ସେ ଲେଖିଛନ୍ତି ଯେ କେତେବେଳେ ସେ ଜାଣିବାକୁ ପାଇଲେ, ଯେତେବେଳେ ସେ ଫ୍ଲାଇଟ୍ରେ ଥିଲେ, ହଠାତ୍ ତାଙ୍କୁ ସ୍ୱାଭାବିକ ଭାବେ ଯେତେବେଳେ ଗୋଟେ ହାଇ ଆଲ୍ଟିଟ୍ୟୁଡ଼କୁ ମାନେ ଚାଲିଯାଆନ୍ତି ବା ଅଧିକ ଉଚ୍ଚତାକୁ ଚାଲିଯାଆନ୍ତି, ତ ଯେଉଁ ତାରତମ୍ୟ ଆସେ, ତ ସେ ପ୍ରେସରରେ ଟିକେ କାନଟା ହଠାତ୍ ଗୋଟେ ଅବାଗିଆ ଫିଲ୍ ହୁଏ ବା ସେଠି ଶୁଣିବା କିଛି ମାତ୍ରାରେ କମି ଯାଇଥାଏ। ତେଣୁ ତାପରେ ସେ ଯେତେବେଳେ ନର୍ମାଲ ଷ୍ଟେଜ୍କୁ ଆସିଲେ, ସେ ଦେଖିଲେ ସିଏ ଆଉ ଶୁଣି ପାରୁନାହାନ୍ତି। ତାପରେ ସେ ଡାକ୍ତରଙ୍କ ପାଖକୁ ଗଲେ ଏବଂ ଡାକ୍ତରଙ୍କ ପାଖରେ ପହଞ୍ଚିଲା ପରେ ଯେଉଁ କଥାଟି ଆପଣ କହିଲେ ଯେ ବେଶୀ କରିକି ସେନ୍ସୋରିଆଲ ନ୍ୟୁରାଲ ହିୟରିଂ ଲସ୍ର କଥା ତାଙ୍କୁ ଆସିଲା ସାମ୍ନାକୁ ଏବଂ ସେ ଅପିଲ୍ କରିଛନ୍ତି ଯେ ହାଇ ବା ଲାଉଡ୍ ସାଉଣ୍ଡରେ ଆପଣ ମ୍ୟୁଜିକ୍ ପ୍ରତି ବେଶୀ ଆଡ଼ିକ୍ଟେଡ୍ ହୁଅନ୍ତୁ ନାହିଁ, ବେଶୀ ସେଇ ମ୍ୟୁଜିକ୍ ଶୁଣିଲେ ଏ ପ୍ରକାର ସମ୍ଭାବନା ବା ଏ ପ୍ରକାର ସ୍ଥିତି ଆସିବ। ଏଇ ଫ୍ୟାକ୍ଟକୁ ଆମେ କେତେ ଦୂର ଗୁରୁତ୍ୱ ଦେଇପାରିବା? ପ୍ରକୃତରେ ଯେ ଗୋଟେ ଲାଉଡ୍ ସାଉଣ୍ଡ ଯଦି ଆପଣ ଶୁଣୁଛନ୍ତି, ରେଗୁଲାର ଶୁଣୁଛନ୍ତି, ତାର କିଛି ପ୍ରଭାବ ଶ୍ରବଣ ଶକ୍ତି ଉପରେ ପଡ଼ିବ?
ନିଶ୍ଚିତ। ଏଥିରେ ଦେଖନ୍ତୁ, କିଛି ଏଥିରେ କୌଣସି ସନ୍ଦେହ ନାହିଁ। ଯେମିତି ମୁଁ କହିଲି ଯେ ବହୁତ ଗୁଡେ କାରଣ ଅଛି ଯେ କଣ ହେଲେ ଆମର କାନର ନର୍ଭ ଡ୍ୟାମେଜ ହେଇପାରେ କିମ୍ବା ଯୋଉ ସେନ୍ସରି ହିୟରିଂ ଲସ୍ ଯୋଉ ହେଇଛି, ବିଶେଷ କରି ଅଲଗା କ୍ଷେତ୍ରରେ ତ କଣ କଣ କାରଣ ରହୁଛି, ମୁଁ ତ ବହୁତ କିଛି କହିଲି। କିନ୍ତୁ ଯେତେବେଳେ ସେ ହଠାତ୍ ଦେଖିଲେ କି ତାଙ୍କ କାନକୁ ଶୁଭା ହଉନି, ଯୋଉଟା ଆମେ କହୁଛେ ସଡନ, ମାନେ ସଡନ ଗୋଟେ କାନର ତାଙ୍କୁ ଶୁଭିବାଟା ପଳେଇଗଲା, ସଡନ ଅନସେଟ୍ ଯୋଉଟା ହେଇଛି ସେନ୍ସରି ହିୟରିଂ ଲସ୍, ତ ଏଇଟା କୋଉଠି ନା କୋଉଠି ଆମେ ସସ୍ପେକ୍ଟ କରିବା ମୁଖ୍ୟତଃ ଯୋଉ ଭାଇରାଲ କିମ୍ବା ଗୋଟେ ପୋଷ୍ଟ ଭାଇରାଲ ଇନଫେକ୍ସନରେ ସେଇଟା ହେଇପାରେ। କାହିଁକିନା ଯେହେତୁ ତାଙ୍କର ଗୋଟେ ପ୍ରିସିଡିଂ ଭାଇରାଲ ଇନଫେକ୍ସନ ଥିଲା, ଫ୍ଲୁ ଲାଇକ୍ ସିମ୍ପଟମ୍ସ ଥିଲା, ତ ସେଇଠୁ ସସ୍ପେକ୍ଟ କରାହଉଛି ଏଇଟା ମୁଖ୍ୟତଃ ସେଥିପାଇଁ ହେଇପାରେ। ବହୁତ ସମୟ ଆପଣ ଦେଖିଥିବେ, ବହୁତ ଜାଗାରେ ବି ଆମେ ଦେଖିଛେ, ଏଇ ଯୋଉ ଫ୍ଲୁ ସିମ୍ପଟମ୍ସ କିମ୍ବା ଯୋଉ ରହୁଛି ଗୋଟେ ଭାଇରାଲ ଇନଫେକ୍ସନ ଦେହରେ ରହୁଛି, ବହୁତ ସମୟରେ ଆମକୁ ଇନଫେକ୍ସନ ଜଣା ପଡେନି, ଇନଫେକ୍ସନଟା ଗୋଟେ ସବକ୍ଲିନିକାଲ ହେଇ ପଳେଇବ। କିନ୍ତୁ ସେ ଭାଇରସ କଣ କରେ, ଆମ ଦେହରେ ଗୋଟେ ଅଟୋ ଇମ୍ୟୁନ କିମ୍ବା କିଛିଟା ଆଣ୍ଟିବଡି ଛାଡି ଦିଏ, ଯୋଉଟା କି କଣ କରେ, କିଛିଟା ଟେଣ୍ଡେନ୍ସି ଥାଏ ବ୍ରେନ ର କିଛିଟା କ୍ରାନିଆଲ ନର୍ଭକୁ ଡ୍ୟାମେଜ କରିବାର। ବହୁତ ସମୟ ଆମେ ଦେଖିଛେ ଭାଇରାଲ ଇନଫେକ୍ସନ ପରେ କାନ ନର୍ଭ ଡ୍ୟାମେଜ ହବାର, ଆଖି ନର୍ଭ, ବହୁତ ଲୋକଙ୍କର ଦେଖିବାର ଶକ୍ତି ଅପ୍ଟିକ ନର୍ଭ ଡ୍ୟାମେଜ ହେଇଛି, ଶୁଙ୍ଘିବାର ଶକ୍ତି ଆମ ଯୋଉ ଅଲଫାକ୍ଟରି ନର୍ଭ କଥା କହୁଛେ ସେଇଟା ବି ଡ୍ୟାମେଜ ହେଇଛି, ମୁହଁ ବଙ୍କା ହେଇଛି, ଫାସିଆଲ ନର୍ଭ ଡ୍ୟାମେଜ ହେଇଛି। ଯୋଉ ବ୍ରେନରେ ଗୋଟେ 12 ପେୟାର କ୍ରାନିଆଲ ନର୍ଭ ଥାଏ, ତ ଆମେ ଦେଖିଛେ ଯେକୌଣସି ଗୋଟେ ଭାଇରାଲ ଇନଫେକ୍ସନ ପରେ ବହୁତ ସମୟରେ କିଛି ନା କିଛି ଯୋଉ ଆଣ୍ଟିବଡି ସେମାନେ ଛାଡି ଦେଇ ପଳାନ୍ତି, ଇନଫେକ୍ସନଟା ମାଇଲ୍ଡ ହେଇ ପଳାଏ, କିନ୍ତୁ ଆଣ୍ଟିବଡି ଛାଡି ଦିଅନ୍ତି, ସେ ଗୋଟେ ସ୍ପେସିଫିକ ଟେଣ୍ଡେନ୍ସି ଥାଏ ସେ କିଛିଟା କ୍ରାନିଆଲ ନର୍ଭ ଡ୍ୟାମେଜ କରେ। ଏବଂ ଲଟ୍ସ ଅଫ ଏକ୍ଜାମ୍ପଲ ଆମେ ଦେଖୁଛେ, ପ୍ରାୟ ହସ୍ପିଟାଲ ଡେଲି ଆମେ ଦେଖୁଛେ ଯେ ପୋଷ୍ଟ ଇନଫେକ୍ସନ କିମ୍ବା ଜ୍ୱର ପରେ ଏଇ ପାରାଲିସିସ୍ ହେଇଛି, ପୋଷ୍ଟ ଇନଫେକ୍ସନ ପରେ ଏଇ ପାରାଲିସିସ୍ ହେଇଛି। ତେଣୁ ସେଇଟା ଗୋଟେ କମନ ଫ୍ୟାକ୍ଟର ହେଇଥିବ। ଏବଂ ଯଦି ଏଥିପାଇଁ ତାଙ୍କୁ ଆଡଭାଇସ୍ କଲା ଯେ ଯେହେତୁ high sound decibel sound exposure ତାଙ୍କ ପାଇଁ ଡେଞ୍ଜର ହେଇପାରେ, ସେଥିପାଇଁ ତାଙ୍କୁ ବି ଆଡଭାଇସ୍ କରାଯାଏ ଯେ ଆପଣ ବେଶୀ କୋଉଠି ଯୋଉଠି ବେଶୀ ସାଉଣ୍ଡ ହଉଛି କିମ୍ବା ଯୋଉଠି ବେଶୀ ମ୍ୟୁଜିକ କିମ୍ବା ଯୋଉଠି ବେଶୀ ଜୋରରେ ବାଜୁଛି, ସେ ଜାଗାକୁ ଆପଣ ଯିବେନି। ହୁଏତ ସେଇଟା ପରମାନେଣ୍ଟ ଡ୍ୟାମେଜ କିମ୍ବା କମ୍ପ୍ଲିଟ ଡ୍ୟାମେଜ ହବାର ବି ଆଶଙ୍କା ଥାଏ। ତ ସେଥିପାଇଁ ସେଇଟା ଆଡଭାଇସ୍ ତାଙ୍କୁ କରାଯାଇଛି। କାହିଁକିନା ଏ ଯୋଉ ସେନ୍ସରି ହିୟରିଂ ଲସ୍ ଯଦି ଆମେ ସେ ପ୍ରିକସନ ନ ମାନିବା ଏବଂ ପରବର୍ତ୍ତୀ ସମୟରେ ଯଦି ସିଭିୟର ଡ୍ୟାମେଜ ହେଇଯିବ, ତାର ଟ୍ରିଟମେଣ୍ଟ ନାହିଁ ନା ଆପଣ ତାକୁ ଆଉ ମେଡିସିନ ଭଲ କରିପାରିବେ।
ଅନ୍ତତଃ ଆମେ ସେ ସିଚୁଏସନ୍ ବା ସେଭଳି ପରିସ୍ଥିତିକୁ ଆଭଏଡ୍ କରିବାଟା ଆମ ପାଇଁ ଉଚିତ ହେବ। ତେଣୁ ଅନ୍ତତଃ ସେଇ ଆଧାରରେ ସେ ତାଙ୍କର ଫ୍ୟାନ୍ମାନଙ୍କୁ ଏଭଳି ଅପିଲ୍ କରିଛନ୍ତି। ଏ ପ୍ରସଙ୍ଗରେ ଆଗକୁ ଆମେ ଆଲୋଚନାକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ ଦାସ ଉପସ୍ଥିତ ଅଛନ୍ତି। ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ଏ ତମାମ ଖବରକୁ ଯଦି ଆମେ ଦେଖିବା, ଅଲକା ୟାଗ୍ନିକ ଜଣେ ଲୋକପ୍ରିୟ ଗାୟିକା ଏବଂ ତାଙ୍କୁ ସମସ୍ତେ ପ୍ରାୟତଃ ଶୁଣିବାକୁ ଭଲ ପାଆନ୍ତି। ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ମଧ୍ୟ ତାଙ୍କର ବେଶ ଆଦୃତି ରହିଛି। ତାଙ୍କର ଗୋଟିଏ ଟ୍ୱିଟର ହ୍ୟାଣ୍ଡେଲ୍ ବା ଯେଉଁ ଏକ୍ସରେ ଯେଉଁ ଟ୍ୱିଟ୍ କରିଛନ୍ତି, ଯେଉଁ ତଥ୍ୟ ଆସିଛି, ତା ବହୁତ ମାତ୍ରାରେ ସମସ୍ତଙ୍କୁ ବ୍ୟଥିତ କରିଛି। ବହୁତ ଦିନ ଧରିକି ସେ ବହୁତ ସକ୍ରିୟ ନଥିଲେ, ତ ହଠାତ୍ ସେ କହୁଛନ୍ତି ଯେ ତାଙ୍କର ଶ୍ରବଣ ଶକ୍ତି ହ୍ରାସ ପାଇଛି ଆଉ ଶ୍ରବଣ ଶକ୍ତି ନାହିଁ, ସେ ଶୁଣିପାରୁନାହାନ୍ତି, ବହୁତ ମାତ୍ରାରେ ସେଥିପାଇଁ ଇନ୍ଆକ୍ଟିଭ୍ ଥିଲେ। ଏବଂ ଡାକ୍ତରଙ୍କ ପରାମର୍ଶ ଆଧାରରେ ସେ ଗୋଟିଏ କଥା କହୁଛନ୍ତି ଯେ ଉଚ୍ଚ ଶବ୍ଦଯୁକ୍ତ ଯେଉଁ ଗୀତ ରହିଛି ବା ଆପଣ କହିପାରନ୍ତି ଯେଉଁଠି ବହୁତ ଲାଉଡ୍ ସାଉଣ୍ଡରେ ଯେଉଁଠି ମ୍ୟୁଜିକ୍ ଅଛି, ତାକୁ ଟିକେ ଆଭଏଡ଼ କରିବା ପାଇଁ। ତ ଆଜ୍ ଏ ମ୍ୟୁଜିସିଆନ୍ ବା ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ବା ଆଜ୍ ଏ ସିଙ୍ଗର ଆପଣ ଏ ସିଚୁଏସନ୍କୁ କେମିତି ଦେଖୁଛନ୍ତି? ପ୍ରକୃତରେ ଏଇଟା ସମ୍ଭବପର କି, ଆଜ୍ ଏ ସିଙ୍ଗର ଆପଣ ମ୍ୟୁଜିକ୍ ବା ଗୋଟେ ହାଇ ମ୍ୟୁଜିକ୍, ଲାଉଡ୍ ମ୍ୟୁଜିକ୍ରୁ ଆଭଏଡ଼ କରିବା ସମ୍ଭବପର କି?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ତ ଏଇଟା ବହୁତ ଦୁଃଖଦ କଥା, ଖାଲି ମ୍ୟୁଜିସିଆନ୍ ମାନଙ୍କ ପାଇଁ ନୁହେଁ, ସିଙ୍ଗର୍ସ ମାନଙ୍କ ପାଇଁ ନୁହେଁ, ତାଙ୍କର ଅନେକ ଶ୍ରୋତା ଅଛନ୍ତି, ବହୁତ ଶ୍ରୋତା ଅଛନ୍ତି।
ମାନଙ୍କ ପାଇଁ।
ଖାଲି ଇଣ୍ଡିଆରେ ନୁହନ୍ତି, ହୋଲ୍ ୱାର୍ଲଡରେ ତାଙ୍କର ଅଛନ୍ତି ଫ୍ୟାନ୍ସ ମାନେ। ଆପଣ ବର୍ତ୍ତମାନ ବି ରିଲ୍ସରେ ଦେଖୁଥିବେ, ତାଙ୍କର ଏମିତି କିଛି ଗୀତ ଅଛି ଯେଉଁ ଗୀତ ଗୁଡ଼ାକ ବର୍ତ୍ତମାନ ବି ଟ୍ରେଣ୍ଡରେ ଚାଲିଛି। ଯେମିତିକି ସନ୍ ସନ୍ ଆନା ସନ୍ ଗୋଟେ ଗୀତ ଏବେ ଯେଉଁ ଚାଲିଥିଲା, ମେକଅପ୍କୁ ନେଇକି ବହୁତ ଜଣ ଇଏ କରୁଥିଲେ। ତ ବହୁତ ଗୀତ ଚାଲିବା ଭିତରେ ତାଙ୍କ ଗୀତ ସବୁବେଳେ ଥାଏ। ଏମିତି ଯଦି ଆମେ ରିପୋର୍ଟକୁ ଦେଖିବାକୁ ଯିବା, 2021ରୁ 2024 ଭିତରେ 70 millions, 70 billions stream ହେଇଛି ତାଙ୍କ ଇଏ, ଯେଉଁଟାକି ଯେତେ ବି ସିଙ୍ଗର୍ସ ଅଛନ୍ତି ହୋଲ୍ ମାନେ ୱାର୍ଲଡରେ ଅଛନ୍ତି, ସବୁଠୁ ଅତ୍ୟଧିକ ମାତ୍ରାରେ ଲୋକ ତାଙ୍କ ଗୀତ ଶୁଣୁଛନ୍ତି। ତାପରେ ଯଦି ସେକେଣ୍ଡାରୀ କଥା ଯେଉଁଟା ଆପଣ କହିଲେ କି ଏଇଟା ସମ୍ଭବପର କି, ନିଶ୍ଚୟ ସମ୍ଭବପର। 120 ଡେସିବଲ୍ ସାଉଣ୍ଡସଟା ଯଦି ଆମ ମାନେ ଆମମାନଙ୍କ କାନ ପାଖରେ ବାଜୁଛି, ଆମେ 3 ମିନିଟ୍ରେ ହିଁ ଆମେ କାନର ଶ୍ରବଣ ଶକ୍ତି ହରେଇ ବସିବା। ତ ବର୍ତ୍ତମାନ ସମୟରେ ଡିଜେ ଆପଣ ଦେଖୁଛନ୍ତି, ଡିଜେ ମାନେ ବହୁତ ମାତ୍ରାରେ ବାଜୁଛି, ଇଏ ହେଉଛି, ଆଉ ବହୁତ ଜଣ ଏମିତି ବି ହେଉଛି, ମାନେ ଏମିତି ବି ପ୍ରଡ଼କ୍ଟ ଅଛି ଯେଉଁଗୁଡ଼ାକ କି ଆମେ ଶୁଣୁଛନ୍ତି, ହେଡ଼ଫୋନ୍ ଶୁଣୁଛନ୍ତି, ବହୁତ ଭଲ ଲାଗୁଛି, ଆମେ ବହୁତ ମାତ୍ରାରେ ତାକୁ ଶୁଣୁଛନ୍ତି, ସାଉଣ୍ଡ ବଢ଼େଇ ଦେଉଛନ୍ତି, ଅଧିକ ଇଏରେ ଶୁଣୁଛନ୍ତି। ତ ଡକ୍ଟରଙ୍କ ପରାମର୍ଶରେ ସେ ଡକ୍ଟର ବି ନିଜେ କହୁଛନ୍ତି ଯେ 60 ଟୁ ସେପଟେ ସେତିକି ଡେସିବଲ୍ସ ଭିତରେ ତମେ ଯାହା ବି ଶୁଣୁଛ, ସେଇଟା ଗୋଟେ ମାନେ ମିନିମାଇଜ୍ କରିକି ତମେ ଶୁଣିବାଟା ବେଟର। ଯେତିକି ଶୁଣିଲେ ମାନେ କାନର ଯେଉଁଟା ହିୟରିଂ ଲସ୍ଟା ହେବନି ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ଭାବରେ ଆମେ ଯେଉଁଗୁଡ଼ା ଶୋଜ୍ ଗୁଡ଼ାକୁ ଯାଉଛୁ, ଯେତେ ବି ଯାଉଛୁ, ସେଠି କ'ଣ ହେଉଛି ନା, ଯାହା ବି ସାଉଣ୍ଡ ସବୁ ସିଷ୍ଟମ୍ ଅଛି, ଆମକୁ ନିଜେ କଥା କହୁଛୁ କ'ଣ ଆମେ ଶୁଭା ଯାଉନି ଆଉ ଆମେ ସେଥିରେ କହି ବି ପାରୁନୁ। ଏଇଟା ଗୋଟେ ଯେଉଁ ବର୍ତ୍ତମାନ ଆଜିର ଦିନର ଯେଉଁ ନ୍ୟୁଜ୍ଟା ଅଛି, ଏଇଟା ବହୁତ ଜଣଙ୍କୁ ଉଚିତ ଶିକ୍ଷା ବି ଦେବ।
ରାଇଟ୍, ମୋ ଇଣ୍ଟେନସନ୍ ଏକ୍ଜାକ୍ଟଲି ସେ ପ୍ରଶ୍ନ ପଚରା ସେଇଟା ଥିଲା ଯେ ଆପଣ ଯୋଉଠି ଗୋଟେ ମ୍ୟୁଜିକ୍ ଅର୍ଗାନାଇଜ ହେଉଛି, ସେଠି ଆପଣ ଯାଉଛନ୍ତି, ହାଇ ସାଉଣ୍ଡ, କାରଣ ସେଠି ଟିକେ ଯଦି ଅଧିକ ମାତ୍ରାରେ ସାଉଣ୍ଡ ହେଉଛି, ଲୋକମାନେ ବେଶୀ ଆଟ୍ରାକ୍ଟ ହେଇକି ଆସିବେ, ଦୂରରୁ ଆସିବେ, ଆୟୋଜକମାନେ ଟିକେ ତା ଉପରେ ଅଧିକ ଫୋକସ୍ କରୁଛନ୍ତି। ତ
ଆମେ ଗଳା ବି ଆମ ଗଳା ବି ଖରାପ ହେଉଛି, କାରଣ ବେଶୀ ଜୋରରେ କଥା କହିଲେ ଆମର ଗୋଟେ ଟିମ୍ବର ଚେଞ୍ଜ ହେଇଯାଉଛି, ଯୋଉଟା ସୁଇଟନେସ୍ ଗୋଟେ ଥାଏ ଖରାପ।
ଆଜି ମୁଁ ସେଇଥିପାଇଁ କହିଲି, ଆଜ୍ ଏ ସିଙ୍ଗର ଆପଣ ଏଇ ଯୋଉ ସିଚୁଏସନ୍ ଗୁଡାକୁ କେତେ ଦୂର ଆଭଏଡ୍ କରିବା ସମ୍ଭବପର ହେଇପାରିବ?
ନିଶ୍ଚୟ, ଖାଲି ସିଙ୍ଗର୍ସ ନୁହନ୍ତି, ସମସ୍ତେ ଆଭଏଡ୍ କରିବା ଦରକାର, କାହିଁକିନା ହିୟରିଂ ଲସ୍ଟା ବହୁତ ଜଲ୍ଦି ହେଇଯିବ। ସମସ୍ତେ ଦେଖିବା ଦରକାର। ଆଉ ଏଇଟା ଗୋଟେ ବହୁତ ଦୁଃଖଦ କଥା।
ଆୟୋଜକ ମାନେ ମଧ୍ୟ ଟିକେ ଆ ଉପରେ ଗୁରୁତ୍ୱ ଦେବା ଦରକାର। ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ରାଧାମାଧବ ସାହୁ, ENT ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ଆମ ସହିତ ଉପସ୍ଥିତ ହେଇସାରିଲେଣି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ENT specialist, ପ୍ରକୃତରେ ଇଏ ଗୋଟିଏ ଏକମାତ୍ର କାରଣ ଆମେ କହିପାରିବା କି? କାରଣ ବହୁତ ଲୋକଙ୍କୁ ଏଇଟା ଆଶ୍ଚର୍ଯ୍ୟ ବି କରୁଛି, ବହୁତ ଲୋକଙ୍କୁ ଏଇଟା ବ୍ୟଥିତ ବି କରୁଛି, ବହୁତ ଲୋକ ଆକୁ ନେଇକି ଆତଙ୍କିତ ବି ହେଇପଡ଼ୁଛନ୍ତି ଯେ ମୁଁ ତ ଅନ୍ତତଃ ଗୀତ ଶୁଣିବାକୁ ଭଲ ପାଏ, ମୁଁ କାନରେ ଇୟରଫୋନ୍ଟେ ଲଗେଇ ଦେଇକି ସବୁବେଳେ ଗୀତ ଶୁଣୁଥାଏ, ଯଦି ଏଇଟା ହେଉଛି ତାର ପରିଣାମ, ତାହେଲେ ମୁଁ ଗୀତ ଶୁଣିବି କାହିଁକି? ତ ଏ ପ୍ରକାର ଆଶଙ୍କା ଭିତରେ ଯାଉଛନ୍ତି। ତେଣୁ ମୋର ପ୍ରଶ୍ନ ସେଇଥିପାଇଁ ରହୁଛି ଯେ ପ୍ରକୃତରେ ଏଇଟା ଏକମାତ୍ର କାରଣ କି ହିୟରିଂ ଲସ୍ର, ନା ଆଉ କିଛି ଅଦର ଫ୍ୟାକ୍ଟର ଥାଇପାରେ?
କିନ୍ତୁ ଆପଣ ଜଷ୍ଟ ତା ପୂର୍ବରୁ ଏଇଟା କହିଲେ କି ମୁଁ କାନରେ ଲଗେଇକି ଗୀତଟା ଶୁଣିବି, ଯଦି ସେମିତି ନ ଶୁଣିବି, But as a doctor, ମାନେ ENT specialist, ମୁଁ ସେଇଟା ଆପଣଙ୍କୁ ଫାର୍ଷ୍ଟ କ୍ଲିୟର କରିବାକୁ ଚାହୁଁଛି।
ପ୍ରାୟ ଲୋକଙ୍କର ହାବିଟ୍ ରହିଛି ସେଇଟା।
ଭଗବାନ ଯେଉଁ ଆମକୁ ହିୟରିଂ ଅର୍ଗାନଟା ଦେଇଛନ୍ତି, ତାକୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ରେସପେକ୍ଟ କରିବା କଥା। ଆମେ ସାଉଣ୍ଡଟାକୁ ସରାଉଣ୍ଡିଂରୁ ଶୁଣିବା କଥା ରେଦର ଦେନ୍ ମାନେ ପ୍ଲଗ୍ ଇନ୍। ପ୍ଲଗ୍ ଇନ୍ ମାନେ ଆମେ କାନ ଭିତରେ ଯେତେବେଳେ ଗୋଟେ ଡିଭାଇସଟା ପୁରେଇ ଦେଉଛୁ, ତୁମେ ବାହାର ସିଷ୍ଟମଠୁ ଅକ୍ଲୁଡ୍ କରିଦେଉଛ, ମାନେ ବାହାର ସାଉଣ୍ଡ ଶୁଣାଯାଉନି, ଆଉ ସେଇ ସାଉଣ୍ଡଟାକୁ ତୁମର ପର୍ଦ୍ଦା ପାଖରେ ଭାଇବ୍ରେଟ୍ କରାହେଉଛି ବହୁତ ଜୋରସେ। ତା ହେବା ଦ୍ୱାରା ଆମର କାନ ପର୍ଦ୍ଦା ପଛରେ ତିନିଟା ଛୋଟ ଛୋଟ ହାଡ଼ ଅଛି, ଯେଉଁଟାକି ବଡ଼ିର ସବୁଠୁ ଛୋଟ ହାଡ଼ କୁହାହେଉଛି। ସେମାନଙ୍କର ଲାଇଫ୍ କ'ଣ କି ତୁମେ ଜନ୍ମରୁ ମଲା ପର୍ଯ୍ୟନ୍ତ ସେ କାନ ତୁମକୁ ଶୁଣେଇବ, କିନ୍ତୁ ତୁମେ ତାକୁ ଯଦି କାନ ପାଖରେ ସେଇ ଭାଇବ୍ରେସନ୍ସ ଗୁଡ଼ା କଣ୍ଟିନ୍ୟୁଅସଲି କରିବ, ଯେଉଁଟାକୁ ଆମେ ପ୍ଲଗ୍ ଇନ୍ ଡିଭାଇସ୍ କହୁଛୁ, ଯେଉଁମାନେ କାନ ଭିତରେ ରଖିକି ଶୁଣୁଛନ୍ତି, ତ ଆପଣଙ୍କର ତାର ଲାଇଫ୍ ଆପଣଙ୍କ ଲାଇଫ୍ ହିସାବରେ ଶୀଘ୍ର ଖରାପ ହେବ, ମାନେ ଆପଣଙ୍କୁ ବହୁତ ଶୀଘ୍ର ହିୟରିଂ ଲସ୍ ହେବ। ଆପଣଙ୍କର ମାନେ ଗୋଟେ 80 ବର୍ଷରେ ଯେମିତି ଜଣକୁ ଗୋଟେ ସେନ୍ସୋରିନାଲ ହିୟରିଂ ଲସ୍ ହୁଏ କି ବର୍ତ୍ତମାନ ସେଟା 40 ବର୍ଷରେ ଷ୍ଟାର୍ଟ ହେଲାଣି, ମାନେ ଯେଉଁ ୟଙ୍ଗ ପିଲାମାନଙ୍କର ବି ମାନେ ସେନ୍ସୋରିନାଲ ହିୟରିଂ ଲସ୍ ଷ୍ଟାର୍ଟ ହେଲାଣି।
ସେନ୍ସୋରିଆଲ ହିୟରିଂ ଲସ୍ ଆସିଲାଣି।
ତ ସେଇଟା ପାଇଁ ବିଗ୍ ନୋ, ସେଇ ଯେଉଁ ପ୍ଲଗ୍ ଇନ୍ ଡିଭାଇସ୍ଠୁ ଦୂରରେ ରୁହନ୍ତୁ। ଆପଣଙ୍କୁ ଯଦି ମ୍ୟୁଜିକ୍କୁ ଏନ୍ଜୟ କରିବାର ଅଛି ତ ସରାଉଣ୍ଡିଂ ମ୍ୟୁଜିକ୍ରୁ ଏନ୍ଜୟ କରନ୍ତୁ। ଯଦି ଜଣେ ସିଙ୍ଗର ଗୀତ ଗାଉଛି, ସିଏ ଶୁଣୁଛି, ତା ପାଇଁ ଠିକ୍ ଅଛି, ବଟ୍ ସିଙ୍ଗର ଗୀତ ଗାଇଲା ପରେ ସେଇ ଗୀତଟା ତମେ ଶୁଣୁଛ, ତମେ କାନରେ ମାନେ କାହିଁକି ଡିଭାଇସ୍ ୟୁଜ୍ କରିବ? ବେଟର୍ କି you should listen from the surrounding. ଆଉ ଯଦି ପ୍ରାଇଭେସି ଇସ୍ୟୁଜ୍ ଅଛି ତାହେଲେ ତାକୁ ଆଭଏଡ଼ ହିଁ କର, ମାନେ ନହେଲେ ଗ୍ରାଜୁଆଲି ଏମିତି ହେଲାଣି ବର୍ତ୍ତମାନ ସୋସାଇଟି ଉପରେ ଏତେ ଅଧିକ ବର୍ଡ଼ନ୍ ଏଇ ହିୟରିଂ ଲସ୍ର, ସେଟା ଅନକାଉଣ୍ଟେବଲ୍। ମାନେ ଆମର କିଛି ଗୋଟେ ନେକ୍ସଟ ଜେନେରେସନ୍ ପୁରା ବିଲକୁଲ ଡେଫ୍ ହେଇକି ହିଁ ବାହାରିବ।
ଆଚ୍ଛା, ଗୋଟେ ପରସେପସନ୍ ତିଆରି ହେଉଛି ଯେ ଆମେ ଯଦି ଲୋ ସାଉଣ୍ଡରେ, ଟିକେ କମ୍ ସାଉଣ୍ଡରେ ଶୁଣୁଛୁ, ପ୍ଲଗଇନ୍ରେ ଶୁଣୁଛୁ, ତାହେଲେ କିଛି ଅସୁବିଧା ନାହିଁ, ସବୁ କିଛି ଠିକ୍ ହେବ। Is it a fact?
ନା, କେବେ ବି ନୁହଁ। ଆମେ ସବୁବେଳେ ସେଇଟା ମନା କରୁଛୁ, କାରଣ ଯେତେ ଲୋ ସାଉଣ୍ଡ ହେଲେ ବି ଆପଣଙ୍କର ସେଇଟା କାନର ପର୍ଦ୍ଦା ପାଖରେ ଭାଇବ୍ରେଟ୍ ହେଉଛି, ତାପରେ ହିଁ ଆପଣ ସେଇ ସାଉଣ୍ଡଟାକୁ ଏତେ ଯେଉଁ କୁହନ୍ତି ଡବଲି ଏନହାନ୍ସଡ କି ଡିଜିଟାଲି ସାଉଣ୍ଡ କି ଯେଉଁଟାକୁ ଆପଣ ଅଧିକା ଏନ୍ଜୟ କରୁଛନ୍ତି, ଆକ୍ଚୁଆଲି ସେଇଟା ଗୋଟେ ଏନ୍ଜୟମେଣ୍ଟ ନୁହଁ, ଆପଣ ପୁରା ସିଷ୍ଟମଠୁ ବାଇପାସ୍ କରି ନିଜକୁ ଗୋଟେ କନଷ୍ଟ୍ରେଣ୍ଟ, ମାନେ ଗୋଟେ କନଷ୍ଟାଣ୍ଟ କ୍ଲୋଜ୍ ଏନଭାୟରମେଣ୍ଟକୁ ନେଇଯାଉଛନ୍ତି। ତ ସେଇଥିରେ କ'ଣ ହେଉଛି, ଏକ ତ ଆପଣଙ୍କ କାନ ଉପରେ ସେ ଗୋଟେ ଭ୍ୟାକ୍ୟୁମ୍ ଇଫେକ୍ଟ ଦେଉଛି, ହେଡ଼େକ୍ ହେଉଛି, ତାପରେ ଆପଣଙ୍କର କାନର ଯେଉଁ ପ୍ଲଗ୍ ଇନ୍ ଡିଭାଇସଟାର କଷ୍ଟମାଇଜ୍ ନୁହଁ, ମାନେ ସମସ୍ତଙ୍କର କାନ ଯେମିତି ଫିଙ୍ଗର ପ୍ରିଣ୍ଟ ଅଲଗା, କାନର କାନାଲର ସାଇଜ୍ ଅଲଗା, କିନ୍ତୁ ସେମାନେ ଯେଉଁଟା ବନେଇଛନ୍ତି ସେଟାକୁ କହୁଛନ୍ତି କି ତାର ମାନେ ସାଇଜ୍ ସେପ୍ ଚେଞ୍ଜ ହେଉଛି, କିନ୍ତୁ ସବୁ କମ୍ପାନୀ ଗୋଟେ କନଷ୍ଟାଣ୍ଟ ଜିନିଷ ହିଁ ବନଉଛି। ତ ବହୁତ ଲୋକଙ୍କ ଦେଖିବେ କି ସେଟା ୟୁଜ୍ କଲା ପରେ ହେଡ଼େକ୍ ହେବା ବି ଷ୍ଟାର୍ଟ ହୁଏ, ଯେଉଁଟାକି ପେସେଣ୍ଟ ଆମ ପାଖକୁ ରେଗୁଲାରଲି କମ୍ପ୍ଲେନ୍ ନେଇକି ଆସୁଛନ୍ତି। ତ ସେଇଟା ପାଇଁ ତ ଆମେ actually we suggest no, better ଯଦି ପ୍ଲଗ୍ ଇନ୍ ନ କରିକି ଆପଣ ଉପରଟା ୟୁଜ୍ କରିବେ, ଯେଉଁଟାକି କଭର୍ ଇନ୍ ରହୁଛି କାନ ଉପରେ, ସେଟା ଟିକେ ବେଟର୍। ଆଉ ସବୁଠୁ ବେଷ୍ଟ ଯଦି ମୋତେ କହିବେ, ଆପଣ ସରାଉଣ୍ଡିଂ ସାଉଣ୍ଡରୁ ଶୁଣନ୍ତୁ।
ଓକେ, ନିଶ୍ଚିତ ଭାବେ ଏଇଟା ହିଁ ବହୁତ ମାତ୍ରାରେ ଡକ୍ଟରଙ୍କ ଆଡ଼ଭାଇସ୍ ହିଁ କୁହାଯାଇପାରିବ ଯେ କାନ ପାଖରେ ବହୁତ ମାତ୍ରାରେ ତାକୁ ଆଭଏଡ଼ କରିବା ଦରକାର ସରାଉଣ୍ଡ ସାଉଣ୍ଡ, ଯେଉଁଟାକି ଆପଣ ସ୍ୱାଭାବିକ ଢଙ୍ଗରେ ଶୁଣିପାରିବେ। ସେଇ ସାଉଣ୍ଡକୁ ଯଦି ଯାଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଉଚ୍ଚ ଶବ୍ଦଯୁକ୍ତ ଯେତେବେଳେ ଆସୁଛି ତାକୁ ଆଭଏଡ଼ କରିବା ତ ନିହାତି ଦରକାର। ଯେମିତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି, ସେ ଯେଉଁଭଳି ଆଧାରରେ କହୁଥିଲେ ଯେ କିଛି ଭାଇରାଲ ଇନଫେକ୍ସନର ମଧ୍ୟ ଇମ୍ପାକ୍ଟ ଏଇଟା ହେଇପାରେ, ଏକାକି ଯେ ଆମେ ଏଇଟା ଏକମାତ୍ର କାରଣ ନୁହେଁ, ଏଇଟା ୱାନ୍ ଅଫ୍ the cause, କିନ୍ତୁ ଏକମାତ୍ର କାରଣ ମଧ୍ୟ ଆକୁ କହିପାରିବା ନାହିଁ, ଅଦର ଫ୍ୟାକ୍ଟରକୁ ମଧ୍ୟ ଦେଖିବାକୁ ପଡ଼ିବ। ଡକ୍ଟର ରାଧାମାଧବ ସାହୁ, is ମାନେ ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡକ୍ଟର ଚୌଧୁରୀ କହୁଥିଲେ ଯେ ଅନ୍ତତଃ ଭାଇରାଲ ଇନଫେକ୍ସନର ପୋଷ୍ଟ ପିରିୟଡ଼ଟା ଏଇଟା ମଧ୍ୟ ବହୁତ ମାତ୍ରାରେ ହେୟାର ଲସ୍ର ଇମ୍ପାକ୍ଟ ଯାଏ ରେଜଲ୍ଟ ନେଇ ପହଞ୍ଚେଇ ଦିଏ, ତ ଏଇଟା ବି ଗୋଟେ କାରଣ ଭାବରେ ଆମେ ଦେଖିପାରିବା।
ଡେଫିନେଟଲି ଏଇଟା ପୁରା one of the most common କାରଣ ଭିତରେ ବର୍ତ୍ତମାନ ଆସୁଛି କି ପ୍ରତିବର୍ଷ ଯେଉଁ ଫ୍ଲୁ ଆସୁଛି, ଫ୍ଲୁର ଗୋଟେ ନୂଆ ରୂପ ଥାଏ। ସେ ଫ୍ଲୁ ତାର ସବୁ ବର୍ଷ କିଛି ନା କିଛି ଗୋଟେ ଅର୍ଗାନକୁ ଟାର୍ଗେଟ୍ କଲା ବେଳେ, ଯେମିତି ଭାଇରସର ମ୍ୟୁଟେସନ୍ ହେଉଛି, ସେମିତି କେଉଁ ବର୍ଷ ମାନେ ସେ ଗୋଟେ ଅର୍ଗାନ ଟାର୍ଗେଟ୍ କଲା ତ କେଉଁ ବର୍ଷ ଆଉ ଗୋଟେ ଅର୍ଗାନ। ତ ଏଇ ବର୍ଷ ମାତ୍ରା ସବୁଠୁ ଅଧିକା ଦେଖାଯାଇଛି କି ମ୍ୟାକ୍ସିମମ୍ ଲୋକଙ୍କର ପୋଷ୍ଟ ଭାଇରାଲ ହିୟରିଂ ଲସ୍ ହେଉଛି, ଯେଉଁଟାକି ମାନେ କମନଲି ଆମେ ଦେଖୁଛୁ। ଆଜି ଅଳକା ୟାଗ୍ନିକଙ୍କର ହେଲା ବୋଲି ଏତେ ସବୁ ମାନେ ଡିସ୍କସନ୍ ଚାଲିଛି, ବଟ୍ ଡେଲି ଆମ ପାଖକୁ ଏଇ ପେସେଣ୍ଟ ଆସୁଛନ୍ତି। ମିଜିଲ୍ସ ହେଲା, ମମ୍ସ ହେଲା, ଆପଣ ଶୁଣିଥିବେ ମମ୍ସର ଆଉଟବ୍ରେକ୍ ଚାଲିଥିଲା ବର୍ତ୍ତମାନ ପାନ୍ ଇଣ୍ଡିଆ ଲେଭେଲରେ। ତ ସେଇ ମମ୍ସ ପେସେଣ୍ଟମାନଙ୍କ ଭିତରେ ବି ବହୁତ ପେସେଣ୍ଟ ଆମ ପାଖକୁ ଆସିଛନ୍ତି ଯେଉଁମାନଙ୍କର ସଡନ୍ ହିୟରିଂ ଲସ୍ ହେଇଛି। ଭାଇରସଟା କ'ଣ କରୁଛି? ୟୁଜୁଆଲି ସେ ସାଲାଇଭାରି ଗ୍ଲାଣ୍ଡସ୍ ଗୁଡ଼ାକୁ ଏଫେକ୍ଟ କରେ ମୋଷ୍ଟ କମନଲି, କିନ୍ତୁ ସେଇ ଭାଇରସଟା ବି ଆମର ଇନର ଇୟର ଭିତରକୁ ଯାଇକି ଯେଉଁଠି ଆମର ବେସିକାଲି ହେୟାର ସେଲ୍ସ ଗୁଡ଼ା ରହୁଛି, କକ୍ଲିଆ ରହୁଛି, ସେଇଠି ବି ସେ ଇନଫ୍ଲାମେସନ୍ କରୁଛି। ସେଇ ଇନଫ୍ଲାମେସନ୍ଟାକୁ କାଟିବା ପାଇଁ ଆମେ ଗୋଟେ କକଟେଲ୍ ଥେରାପି ଦେଉ, ଯେଉଁଟାକି ମୁଁ କହୁଛି ଗୋଲ୍ଡେନ୍ ପିରିୟଡ଼। ଗୋଲ୍ଡେନ୍ ପିରିୟଡ଼ ମାନେ ଯଦି ଲୋକଟାର ହିୟରିଂ ଲସ୍ ହେଇଛି ପୋଷ୍ଟ ଭାଇରାଲ, ମାନେ ତାକୁ ଜ୍ୱର ହେଇଥିଲା, ଅଚାନକ 5 ଦିନ ଭିତରେ ଦେଖିଲା କି ତାର ଗୋଟେ କାନ ବିଲକୁଲ ଶୁଣାଯାଉନି କି ଦୁଇଟା କାନ ଶୁଣାଯାଉନି, ଯେଉଁଟାକି ଅଳକା ୟାଗ୍ନିକଙ୍କ କେସ୍ରେ ହିଁ ବର୍ତ୍ତମାନ ଡାଉଟ୍ ସେଇଟା ହିଁ ଅଛି। ତ ସେଇ ଭାଇରସର ଇନଫ୍ଲାମେସନ୍ ଯେଉଁ ତାର କାନ ଭିତରେ ହେଲା, ଯଦି ତାକୁ ଆମେ ଇମିଡ଼ିଏଟଲି ଷ୍ଟିରଏଡ଼ ଥେରାପି ଦେଉଛୁ, ମାନେ କକଟେଲ୍ ଥେରାପିରେ ଏଇଟା ତିନିଟା ଜିନିଷ ଆସୁଛି। ଗୋଟେ ଅରାଲି ଷ୍ଟିରଏଡ଼ ଦିଆହେଉଛି, ଆଉ ଗୋଟେ ହେଉଛି କାନ ପର୍ଦ୍ଦା ପଛରେ ଆମେ ଗୋଟେ ଇଞ୍ଜେକ୍ସନ୍ ଲଗାଉଛୁ, ଏଣ୍ଡୋସ୍କୋପ୍ରେ ଯାଇକି ଆମର ପର୍ଦ୍ଦା ପଛରେ ଗୋଟେ ଇଞ୍ଜେକ୍ସନ୍ ଦିଆହେଉଛି, ସେଇ ଷ୍ଟିରଏଡ଼ ଇଞ୍ଜେକ୍ସନ୍।
ହୁଁ।
ଆଉ ରହୁଛି କିଛି ଆଣ୍ଟିଭାଇରାଲ ପ୍ଲସ୍ ଏଡିକୁଏଟ୍ ରେଷ୍ଟ ଆଉ ହିୟରିଂକୁ ରେଷ୍ଟ, ମାନେ ଆପଣ କିଛି ଲାଉଡ୍ ସାଉଣ୍ଡକୁ ନିଜ କାନକୁ ଏକ୍ସପୋଜ୍ କରନ୍ତୁ ନାହିଁ।
ଆଚ୍ଛା।
ତ ଏଇ ଯଦି ଚାରିଟା ଜିନିଷ ଆପଣ ଗୋଲ୍ଡେନ୍ ଟାଇମ୍ ମାନେ 48 to 72 hours of diagnosis, ମାନେ ଆପଣଙ୍କ କାନରୁ ଯଦି ଶୁଣିବା କମ୍ ହେଲା, ସାଙ୍ଗେ ସାଙ୍ଗେ ENT doctor ଦେଖେଇଲେ ଆଉ ଏଇ ଥେରାପି ଷ୍ଟାର୍ଟ କଲେ, ତାହେଲେ 70ରୁ 80% ଚାନ୍ସ ଅଛି କି ଆପଣଙ୍କୁ ଆମେ ଠିକ୍ କରିଦେବୁ।
ହୁଁ ହୁଁ
କିନ୍ତୁ ଯଦି ଲୋକଟେ ଏଇ ଗୋଲ୍ଡେନ୍ ଟାଇମ୍ରୁ ଆପଣ ଆସିଲାନି ଡକ୍ଟରଙ୍କ ପାଖକୁ, ମାନନ୍ତୁ ସେ 10 ଦିନ ପରେ ଆସୁଛି, ତାହେଲେ ତାର ଚାନ୍ସ ବହୁତ କମିଯାଉଛି।
ହୁଁ ହୁଁ। ଆଚ୍ଛା।
ଆଉ ଯଦି ସେ ମାସେ ପରେ ଆସୁଛି, ତାହେଲେ ଆଉ ଚାନ୍ସ କିଛି ନାହିଁ।
ହୁଁ
ତ ମୋର ମେସେଜ୍ ଏଇଆ କି ଯଦି କିଏ ବି ଆପଣଙ୍କ ଘରେ କାହାକୁ ଭାଇରାଲ ବିମାରୀ ହେଇଛି କି ଫ୍ଲୁ ହେଉଛି, କିଛି ହେଉଛି, ତାକୁ ତାପରେ ଯଦି ତାର ହିୟରିଂ ଲସ୍ ହେଉଛି, ଇମିଡ଼ିଏଟଲି ENT ଡକ୍ଟରକୁ ଦେଖାନ୍ତୁ। ଆଉ ସେଇଟା ରିଭର୍ସିବଲ୍, ମାନେ ସେଇଟାକୁ ମୁଁ ଠିକ୍ କରିଦେଇପାରିବି।
ହୁଁ। ଆଚ୍ଛା।
କିନ୍ତୁ ଯଦି ସେଇଟା ଆମେ ଜାଣି ନ ପାରୁଛୁ ଆଉ ଆମେ କିଛି ଗୋଟେ ମାନେ ଡିଲେ କରିଦେଉଛୁ, ସେ ଗୋଲ୍ଡେନ୍ ଟାଇମ୍ରୁ ଥରେ ବାହାରିଗଲା, ମାନେ ସେ ଯେଉଁ ଇନଫ୍ଲାମେସନ୍ଟା ଆପଣଙ୍କର କକ୍ଲିଆ ଭିତରେ ହେଇଛି, ଯଦି ଆମେ ସେଟାକୁ ଠିକ୍ ଏଡିକୁଏଟ୍ ଡୋଜ୍ରେ ତାକୁ ମେଡ଼ିସିନ ଦେଇଦେଲୁ ସେଇ ଟାଇମ୍ରେ, ତାହେଲେ ସେ ଇନଫ୍ଲାମେସନ୍ଟା ରିଭର୍ଟ ହେବ।
ହଁ ହଁ ହଁ। ହୁଁ ହୁଁ ହୁଁ। କମିଯିବ।
କିନ୍ତୁ ଯଦି ସେ ଥରେ ଡ୍ୟାମେଜ୍ କରିଦେଉଛି, ଭଗବାନ ସେ ସେଲ୍ଟାକୁ ଏମିତି ବନେଇଛନ୍ତି, ସେଟାକୁ ରିଜେନେରେଟ୍ ଆଉ କରି ହୁଏନି।
ଆଚ୍ଛା।
ସେଇ ଷ୍ଟେମ୍ ସେଲ୍ସ ଗୁଡ଼ାକୁ ରିଜେନେରେଟ୍ କରି ହୁଏନି।
ଓକେ।
ଥରେ ଡ୍ୟାମେଜ୍ ହେଇଗଲା ମାନେ ଲାଇଫ୍ ଟାଇମ୍ ଡ୍ୟାମେଜ୍ ହେଇଗଲା।
ହଁ ହଁ ହଁ।
ତ ସେଇଟା ହେଉଛି ମାନେ ସବୁଠୁ ବଡ଼ ମାନେ ଗୋଟେ ଷ୍ଟ୍ରେସ୍ ଡକ୍ଟର୍ସମାନଙ୍କ ପାଇଁ ଆଉ ପେସେଣ୍ଟ ପାଇଁ। ମୁଁ ଗୋଟେ ଷ୍ଟୋରି ସେୟାର କରେ।
ହୁଁ
ରିସେଣ୍ଟଲି ଆମ ପାଖକୁ ଗୋଟେ ମାନେ 8 ବର୍ଷର ଛୁଆ ଆସିଛି, ଯାହାର ମିଜିଲ୍ସ ପରେ, ସରି, ମମ୍ପସ୍ ହେଲା ପରେ ତାକୁ ଗୋଟେ କାନ ବିଲକୁଲ ଶୁଣିଲାନି।
ହୁଁ। ଆଚ୍ଛା।
କିନ୍ତୁ ତା ପ୍ୟାରେଣ୍ଟସ୍ ନିଜେ ମେଡ଼ିକାଲ ଷ୍ଟାଫ୍ ହେଇକି ବି ସେମାନେ ଟାଇମ୍ରେ ଆମ ପାଖକୁ ଆସିପାରିଲେନି।
ଆସିପାରିଲେନି।
ମାସେ ପରେ ଆସିଛନ୍ତି ସେ ଛୁଆକୁ ନେଇକି। କିନ୍ତୁ ବର୍ତ୍ତମାନ ମୋ ପାଖରେ କିଛି ଅପସନ୍ ନାହିଁ ସେ ଛୁଆକୁ ଠିକ୍ କରିବାର।
ହୁଁ।
ବର୍ତ୍ତମାନ ଗୋଟେ ହିଁ ରିସର୍ଟ ରହିଲା କି ଗୋଟେ ମାନେ ହାଇ ଏଣ୍ଡ ହିୟରିଂ ଏଡ୍ ଲଗେଇବି କି ନହେଲେ କକ୍ଲିୟର ଇମ୍ପ୍ଲାଣ୍ଟ କରିବି। ଆଉ ମୋ ପାଖରେ ଏଇନା କିଛି ମାନେ ମେଡ଼ିକାଲ ଥେରାପି ଦେବା ପାଇଁ କିଛି ଅପସନ୍ ବଚିନି।
ଆଚ୍ଛା। ଓକେ।
ତ ସେଥିପାଇଁ।
ଇଏ ଦିଗଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅନ୍ତତଃ ଯେଉଁମାନେ ଆମକୁ ଶୁଣୁଛନ୍ତି, ଯଦି ପ୍ରକୃତରେ ଆପଣ ବା ଆପଣଙ୍କର ଆତ୍ମୀୟ ସ୍ୱଜନ ବା ଆପଣଙ୍କ ପରିବାରର କୌଣସି ନିକଟରେ ଚିହ୍ନା ପରିଚୟ ଲୋକ ବି ଯଦି କୌଣସି ଜାଗାରେ ଭାଇରାଲ ଫିଭର ବା ଏଭଳି ସିଚୁଏସନ୍ ବା ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି ଏବଂ ତାପରେ କୌଣସି ଜାଗାରେ ଶ୍ରବଣ ଶକ୍ତି କମିଯାଉଛି, ତାହେଲେ ଇମିଡ଼ିଏଟ୍ ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା ରହିଛି। ଯେଉଁ କଥା ଡକ୍ଟର ଦୁର୍ଗାମାଧବ ସାହୁ କହୁଛନ୍ତି, ରାଧାମାଧବ ସାହୁ, କ୍ଷମା କରିବେ, ଯେ ଅନ୍ତତଃ ତାକୁ ଜଲ୍ଦି ହିଁ ଠିକ୍ କରାଯାଇପାରିବ। ସେ ଗୋଲ୍ଡେନ୍ ପିରିୟଡ଼ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ତାକୁ ଯଦି ଆପଣ କ୍ରସ୍ କରିଯାଉଛନ୍ତି, ଚାନ୍ସ ବହୁତ କମ୍। ଶୁଭଲକ୍ଷ୍ମୀ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ପ୍ରକୃତରେ ଏଇ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁମାନେ ଗୀତକୁ ଶୁଣିବାକୁ ଭଲ ପାଆନ୍ତି, ଯେଉଁମାନେ ଗୀତ ବା ମ୍ୟୁଜିକ୍ ସହିତ ଇନଭଲ୍ଭ ହେବାକୁ ବହୁତ ମାତ୍ରାରେ ଭଲ ପାଆନ୍ତି, ସେମାନଙ୍କ ପାଇଁ ବୋଧହୁଏ ଏଇଟା ଗୋଟେ ସକିଂ ବା ଗୋଟେ ପ୍ରକାର ଏମିତି ସ୍ଥିତି ଯେ ସହଜରେ ଗ୍ରହଣ କରିପାରୁନଥିବେ ଯେ ତାଙ୍କର ଲୋକପ୍ରିୟ ଗାୟିକାଟିଏ ଶୁଣିପାରୁନାହାନ୍ତି। ଏବଂ ଏଇଥିପାଇଁ ଶୁଣିପାରୁନାହାନ୍ତି କାରଣ ଅଧିକ ଶବ୍ଦଯୁକ୍ତ ମ୍ୟୁଜିକ୍ ସହିତ ସେ ଟିକେ ଅଧିକ ଏକ୍ସପୋଜ୍ ହେଇଥିଲେ, ଏଇଟା ଗୋଟେ କାରଣ ବି ହେଇପାରେ। ତେଣୁ ଆର ମାନେ ଆମେ ଯଦି କହିବା ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରିବ? ପ୍ରକୃତରେ ଫ୍ୟାନ୍ସ ମାନେ ଆକୁ ବା ଯେଉଁମାନେ ମ୍ୟୁଜିକ୍ ଲଭର ଆକୁ ସହଜରେ ଗ୍ରହଣ କରିପାରିବେ ଯେ ୱିଥ୍ ପ୍ରାଇଭେସି ମୁଁ ମୋ ଗୀତ ଶୁଣିବାକୁ ଚାହୁଁଛି ବା କାନରେ ମୁଁ ପ୍ଲଗଇନ୍ କରିକି ଗୀତ ଶୁଣିବାକୁ ଚାହୁଁଛି, ସରାଉଣ୍ଡ ସାଉଣ୍ଡ ମୁଁ ଅନ୍ୟମାନଙ୍କୁ କାହିଁ ଡିଷ୍ଟର୍ବ କରିବି, ଏଇ ଜିନିଷଟାକୁ କେତେ ମାତ୍ରାରେ ଗ୍ରହଣ କରିପାରିବେ? ଏ ଅଭ୍ୟାସଗତ ଭାବେ କେତେ ମାତ୍ରାରେ ପରିବର୍ତ୍ତନ ହେଇପାରିବ?
ନିଶ୍ଚୟ ପରିବର୍ତ୍ତନ ହେଇପାରିବ, କାହିଁକିନା ଅଲକା ମ୍ୟାମ୍ଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି।
ହୁଁ ହୁଁ
ଆଉ ମୋର ଏଇଟା ବିଶ୍ୱାସ ଯେ ଯଦି ବି 100%ରୁ 70% ଲୋକମାନେ ୟାକୁ ଗୁରୁତ୍ୱ ଦେବେ, କାହିଁକିନା ଲାଇଫଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ତାଠୁ ଇମ୍ପୋର୍ଟାଣ୍ଟ ଆଖି ଆଉ କାନ।
ହୁଁ ହୁଁ
ତ ଯଦି ଆମେ ଶୁଣିପାରୁନାହାନ୍ତି, ତାହେଲେ ଆମ ପାଇଁ ସବୁକିଛି ଅନ୍ଧାର, ଏଇଟା କହିବାକୁ ଗଲେ।
ହୁଁ ହୁଁ ହୁଁ
ତ ଯେଉଁ 30% ଯେଉଁମାନେ ମାନିବେନି, କାହିଁକିନା ସମସ୍ତଙ୍କୁ ତ ଆମେ ବୁଝେଇ ବି ପାରିବାନି ନା ଏଇ ଜିନିଷଟା ହେଉଛି ତୁମେ ଏତିକି ଡେସିବେଲ୍ସରେ ଶୁଣିବାଟା ଜରୁରୀ କି ଏତିକି ଡେସିବେଲ୍ସରେ ଶୁଣିବାଟା ତୁମ ପାଇଁ ଉଚିତ ନୁହଁ ବୋଲି ତମେ କହି ବି ପାରିବାନି।
ହୁଁ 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 ହୁଁ।
ତ କହିବାକୁ ଗଲେ ମ୍ୟୁଜିକ୍ ଲଭର୍ ସମସ୍ତେ ହୋଲ୍ ୱାର୍ଲଡ ମ୍ୟୁଜିକ୍ ପାଇଁ ହିଁ କହିବାକୁ ଗଲେ ଦୁଃଖରେ ଥିଲେ ବି ଗୀତ ଶୁଣନ୍ତି, ସୁଖରେ ଥିଲେ ବି ଲୋକ ଶୁଣନ୍ତି।
ଆଜ୍ଞା। ହଁ।
ତ ଏଇଟା ମ୍ୟାଟର୍ କରୁଛି କି କିଛି ଦିନ ଚାଲିବ, ଏଇ ସିଲସିଲା ଜାରି ରହିବ, କିଛି ଦିନ ଲୋକ ଶୁଣିବେ, ମାନେ ଟିକେ ନିଜକୁ ଜାଗ୍ରତ କରିବେ କି ନାଇଁ ଆମେ ଏତିକି ଭିତରେ, ଏତିକି ଡେସିବେଲ୍ସ ଭିତରେ ଶୁଣିବାଟା ଜରୁରୀ।
ହୁଁ ହୁଁ।
ତାପରେ କିଛି ଦିନ ପରେ ପୁଣି ଯାହାକୁ ସେଇଆ ହେଇଯିବ।
ଯାହାକୁ ସେଇଆ। ହୁଁ।
ଏଇଟା ହେଉଛି ମାନେ ଗୋଟେ ନ୍ୟାଚୁରାଲ କଥା।
କିନ୍ତୁ ନିଜେ ସଚେତନ ନହେଲେ, ସଜାଗ ନ ରହିଲେ ପୁଣି ଥରେ ଏଭଳି ଏକ ପରିସ୍ଥିତିକୁ ଆଉ କିଏ ବି ସାମ୍ନା କରିପାରିବେ।
ହଁ, କିନ୍ତୁ ସିଙ୍ଗର୍ସ ମାନେ ଏକୁ ଫଲୋ କରିବେ, ଡେଫିନେଟଲି ଫଲୋ କରିବେ।
ଅନ୍ତତଃ ଆମେ ଆଶା ରଖିବା ସେଇଟା। ମୁଁ ଲାଷ୍ଟ ରିଆକ୍ସନ୍ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ଠାରୁ ଚାହୁଁଛି। ବର୍ତ୍ତମାନ ସ୍ଥିତିରେ ଯେଉଁ ଦିଗକୁ ନେଇକି ଆମେ ତର୍ଜମା କରୁଥିଲେ, ଠିକ୍ ଅଛି, ଏସବୁ ସିମ୍ପଟମ୍, ଏସବୁ ଫ୍ୟାକ୍ଟ ଗୁଡ଼ିକୁ ଆମେ ଅନ୍ତତଃ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହୁଁଛି, ଯେଉଁମାନେ ବି ଭାଇରାଲ ଇନଫେକ୍ସନରେ ଆଫେକ୍ଟେଡ୍ ହୁଅନ୍ତି, କୌଣସି ପ୍ରକାର ସଫରିଂରେ ଅଛନ୍ତି, ତ ସେମାନେ ଓଭର the counter କିଛି ମେଡ଼ିସିନ ନେଇଯାଆନ୍ତି। ତ ମେଡ଼ିସିନର ଆଫ୍ଟର ଇଫେକ୍ଟ କିଛି ମାତ୍ରାରେ ଏଇଟା ବି କହିପାରିବା କି ନା ଭାଇରାଲ ଫିଭର ର ଲାଷ୍ଟ ମାନେ ଷ୍ଟେଜ୍ ହେଉଛି ଏଇଭଳିଆ କିଛି ଇନଫେକ୍ସନ୍ ବା ଏଇଭଳିଆ କିଛି ଆଉଟକମ୍, ନା ଓଭର the counter ବା କିଛି ରଙ୍ଗ ମେଡ଼ିସିନର ଆଉଟକମ୍ ମଧ୍ୟ ଏଇଟା ହେଇପାରେ?
ନାଇଁ, ଠିକ କଥା କହିଲେ ଯେ ଓଭର the counter ଆପଣ ମେଡିସିନ ଖାଇବା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ବହୁତ କିଛି ମେଡିସିନ୍ସ ଅଛି, ବହୁତ କିଛି ଆଣ୍ଟିବାୟୋଟିକ୍ସ ଅଛି ଯେ କାନ ଉପରେ ଖରାପ ପ୍ରଭାବ ବି ପକେଇ ପାରେ। ଆପଣ ସବୁବେଳେ ସବୁ ମେଡିସିନ ସୁଟ୍ କରିବନି, କାହିଁକିନା ମେଡିସିନ କିମ୍ବା ଡ୍ରଗ୍ସ ଇଣ୍ଡ୍ୟୁସ୍ଡ ଯୋଉ ହିୟରିଂ ଲସ୍ ବି ଆମେ ବହୁତ ଦେଖିଛେ। ତ ସେଇଟା ତ ସମ୍ପୂର୍ଣ୍ଣ ଭୁଲ। ଏବଂ ମୁଖ୍ୟ ଜିନିଷ ହଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ମାନେ ଆମର କଣ, ଆମକୁ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ହଉଛି ସବୁଠୁ ମାନେ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଭାଇରାଲ କି ପୋଷ୍ଟ ଭାଇରାଲ, ସେଇଟା ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ ହିଁ ସେ ଜିନିଷଟା ଜଣା ପଡିବ ଯେ କୋଉଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ସେଇଟା ଡାକ୍ତର ଡିସାଇଡ କରେ ଯେ ଆପଣଙ୍କୁ କୋଉ ସମୟରେ କୋଉ ଟ୍ରିଟମେଣ୍ଟଟା ଦରକାର ପଡିବ।
ଆଜ୍ଞା, ନିଶ୍ଚିତ ଭାବେ ଏସବୁ ଦିଗ ଉପରେ ଅନ୍ତତଃ ଆମେ ଆଶା କରିବା ଦର୍ଶକମାନେ ଧ୍ୟାନ ରଖିବେ ଏବଂ ଯେଉଁଭଳି ଭାବେ ସ୍ଥିତିକୁ ଆମେ ଦେଖୁଛେ, ତର୍ଜମା କରୁଛେ, ଅଲକା ୟାଗ୍ନିଙ୍କର ଏ ଖବର ସମସ୍ତଙ୍କୁ ବ୍ୟଥିତ କରୁଛି। ତେଣୁ ଆମେ ଏଇଥିରୁ ହିଁ ଶିଖିବା ଦରକାର ପ୍ରକୃତରେ କିଭଳି ଆମ ଜୀବନଶୈଳୀ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।